ଆଣେ ଆଉଥରେ ଦେବି। ସେଇ ହବ, ଏ ପାଣି ପ୍ରବଳ।
ନା।
ହଉ।
ଆରେ ସେ ଅଛି, ସେ ଦେଖିବା, ମତେ ଦେଖିବା ଆଉ ତା ନଜରକୁ ଆଉ।
ମାନେ ଏ ମରିଯାଇଛି, ତାକୁ ନେଇକି ପଳେଇ।
ପକେଇବି।
ସେଟା କଣ ହଉଛି? ସେଟା ଖାଇବା ପାଇଁ ଖା।
ଟିକେ ଟିକେ ମାରିକି ପିଲ ଆଉ ଚାଖଣା ଦିଟା ସେତିକି ମାରେ ସେଇଠି ପୁରଉଛି ହାତ।
ନା ଖାଇବାରେ କହିଛି।
ଆଉ ଗୋଟେ ଲଙ୍କା।
ଆଉ ସେଇଟା ଟିକେ ଦେଇଥିଲେ ଘୋଡ଼େଇ ଦେଇଥାନ୍ତେ, ସିଝି ଯାଇଥାନ୍ତା।
ଏଇ ଆମେ କହୁଛୁ, ଦେଖ ତାକୁ ଚିଡୁ, ତା ଭାଇ କହୁଛି ନିଜେ।
ସେ ପିଆଜ ସେଇଟା ରଖିଦନ ଖଲିରେ।
ହଁ, ସେଇଟା ଆଣୁ।
ହଁ, ଖଲିଟା ଆଣୁ, ପିଆଜ ରଖି, ପିଆଜ ଖଲି ରଖିଦେ।
ବାଗେଇ ରଖ ନା ଲୁଣ।
ପିଆଜ ପକେଇବା।
ନାଇଁ, ପିଆଜ ନୁହଁ, ଏଥିରେ ଘୋଡ଼େଇ ଦେଲେ ଟିକେ।
ଘୋଡ଼େଇ ଦେ, ସେ ଘୋଡ଼େଇଟା ଘୋଡ଼େଇ ହବ।
ଏଥିରେ ଆଳୁ ନେ ନା ଜମା। ନା ନା, କିଛି ନୁହଁ, ମୁଁ ଜାଣିଛି ତୁ ଉଠିବୁ ମାନେ କଣ ଗୋଟେ ଚାଷୀ କରିବୁ, ଏଟା ପାଇବନି ଗୋଟାଏ ସେ ଖାଇ ଖାଇକା ତ ସବୁ ଯାକ ଖାଇଦେଲୁ।
ପାଇବନି, ଗୁଡାଇ।
ସେ ନାଇଁ ନାଇଁ, ଦିଅ।
ସିଝିନି।
ଟ୍ରାଏ କରିବୁ ନା, ତୁ ଜାଣୁନୁ ତୋରି ହାତରେ।
ନା ନା, ହବନି ହବନି ହବନି, ୱାଶ୍ କରିବାକୁ ପଡ଼ିବ। ହଁ, ୱାଶ୍ କରିବାକୁ ପଡ଼ିବ।
ଚାରି ଛଅଟା।
ନା ନା, ଅସୁବିଧା କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, ଟୋଟାଲି କିଛି ହବନି। ତାକୁ ତମେ ସାହସ ଦଉନ।
ହୁଁ, ଚଟୁ ମାରୁନୁ।
ନା ନା, କିଛି
ଚଟୁ ମାରେ। ଚିନି ମାରେ, ଚିନି ମାରେ, ଚିନି ମାରେ, ଛାଡ଼ିଦେ।
ହଁ ହଉ।
ଛାଡ଼ିଦେ।
ମଦ ଟିକେ
Yanda po ite party se bara band source ka.
ନା, ବହୁତ
ଖାଇଲା ମାନେ
ପ୍ରବଳ ବାହାରିବ
ଶୁଖିଲା ଟା କଣ ଚଢେଇ ଦଉଛନ୍ତି।
ଆରେ ବନ୍ଦ ହେଇଛି ଦେବା।
150 କିଲୋ ଆମେ 200।
ଚଢେଇ
କମିବ, ଗୋଟେ ରାତିରେ ମାଛ ମାରିବ ଆଉ ପୁରା ମରି ମାଛ।
ଏଇନା ସବୁ ଇଞ୍ଜିନିୟର ଆସିବେ ଅବ୍ଦୁଲ କାଲାମ।
ଗୋଟେ ଥାକ ଏମିତି ଗୋଟେ ଏମିତି ଥିଲା, ଏମିତି ଇଆଡ଼େ ଥିଲା।
ତଳେ ଅଦା ଅଛି, ଅଦା ଅଛି, ଅଦା ଅଛି।
କୌତୁକ ସେଇଠି ପୁରା ଉଠିବ ନା ତୋଡ଼ିଦେଲେ ସେଠୁ ଦେଲି ଆଉ।
ହଁ, ରହିଥା ଟିକେ।
ହାତ ପୁରେଇଲ।
ସବୁ ମାଛ।
ଟିକେ ନେଇ ରହ, ଟିକେ। ହଁ, ଟିକେ ରହ।
ସେତେବେଳେ ଥିଲା ପୋହଳା, ସେରେଣା, ଆଜ୍ଞା, ଇଏ କଣ କହିଲୁ, ରୋହିଆ, ଭାକୁର, ସବୁ ମାଛ, ସବୁ ମାଛ ଏଇ ଚିଙ୍ଗୁଡ଼ି ନା ନୌରା ଚାଉଳ ଚିଙ୍ଗୁଡ଼ି ଏଠିକି ସବୁ।
ହଁ ଯେ, ହଁ ଯେ, ଆମ ଏରିଆରେ କୋଉ ମାଛ ନଥିଲା କହୁନୁ? ଏଇ ମାଛ ନଥିଲା କହିବୁ, ଏଇ ମାଛ ନଥିଲା, କୋଉ ମାଛ?
କୋଉ ମାଛ ନଥିଲା ମାନେ ଆମ ଏରିଆରେ ମାନେ କହିବ ଏଇ ଜାଗା ଆମର କଣଟା?
ସବୁ ମାଛ
ଚିତଳ ମାଛ।
ହଁ।
ହଁ, ଚିତଳ ମାଛ ଫରି ମାଛ ଭଳିଆ, କିନ୍ତୁ ପୁରା ଚଉଡ଼ା ଟିକେ ଆଉ।
ଏକଟା ଏମିତି ବଙ୍କା ହେଇକି
ହଁ।
ଡାଉନ ଭଳିଆ।
ତା ଉପରେ ଗୋଲ୍ଡେନ ଇଏ କଲର, ଚାନ୍ଦି କଲର ଥିବ
ଏମିତି ବୋଡା ସାପ, ବୋଡା ସାପ ଯେମିତି ଧଳା ଛିଟ ନୁହଁ, ତା ବେକରେ ଏମିତି ଧଳା ନା।
ତା ପିଠିରେ ଉପରେ ଉପରେ।
ପିଠି।
ଚିତ ଆଉ।
ଆସ ମିଠା ମାଛ।
ଆଉ ସେ ଇଲିଶ ମାଛକୁ କାଟିଦବ।
ହଁ, ଇଲିଶି କି
ଇଲିଶି, ଫଳି ଏସବୁ।
ଭାରି ଚିକଣ।
ଖାଲି ଆମ ଜୋରରେ ଲୁଣି ମାଛ ଛାଡ଼ିଦେଲେ ଆଉ ଯେକୌଣସି ମାଛ ସବୁ, ମାନେ ହଜାରେ ମାଛ ପ୍ରକାର ଥିଲେ ବି ସେ ଥିଲା।
ବାଡ଼େଇ ହୁଅନ୍ତି ନା ଦେଶୀ ମାଛ।
ଜିମି ଜିମି ଖାଡ଼ି।
ସମସ୍ତେ କୁହନ୍ତି ତମ ଗାଁରେ ମାଛ, ତମେ କଣ ମାଗୁଛ? ତମ ନାଳଟା ଖୋଳିଲେ ମାଛ ନାହିଁ ତମ ଗାଁ ମାନେ।
ନହେଲେ ଆଉ କଣ ଦିଦି ଆସୁ ଗେଣ୍ଡା ଗେଣ୍ଡା ଆଣିବା, କଙ୍କଡ଼ା ନା ଚକେଇ। ଆମର ସେତେବେଳେ ବନ୍ଧୁବାନ୍ଧବ କଣ ଏ ଆସିଲେ ଆଜି ମସଲା ମସଲି ବାଟି ଭାତ ରୋଷେଇ କଲ।
ହଁ, ପଥର କରୁଛ ପୁରା ସେପଟ କରୁଛ।
ଟିକେ ଗରମ ପାଣି କରିକି ରଖିଥିଲେ ଭଲ ହେଇଥାନ୍ତା ଅଳ୍ପ।
ସେ ହୁରା କୁହନ୍ତୁ।
ଦେ ରେ ଭାଇ।
ଏଇ ମୂର୍ଖ ଆଗୁଆ ବିକିଦେଲେ ଉପରୁ ଉପରୁ, ଇଆଡୁ ବିକିଦେଲେ ଯିବା କଥା, ସେ ଆଗରୁ ବିକିଦେଲେ ସେତେବେଳେ ଡ୍ରେନ୍।
ଆଉ ଯିଏ ନବ ସେ କଣ ମୂର୍ଖ? ସେ କାହିଁ ପାଣି ଆଡୁ ନବ କିରେ?
ଆରେ ନା, ପାଣି କାଇଁ?
ତୁ ଯୋଉ କେମିତି ଯିଏ ନବ ସେ କାହିଁ କହ ମୁଁ ଏଠୁ ନେବି କିରେ?
ଆମର ଏପଟେ
ସେ କହ ନା ନା, ମୁଁ ପାଣି ଇଆଡୁ କାହିଁ ନେବି?
ହଜାର ପଇସା ଅଧିକ ଲାଗୁଛି ଶୁଖିଲା।
ଓଲଟା କଥା।
ଏବେ କଣ ତଳ ଆଡୁ?
ଏଇନା ସିନା ଗଙ୍ଗୁଆ ଖୋଳା ହେଇଗଲାଣି ବେଶୀ, ଆମର ଇଏ ହେଇଗଲା ନା, ଯାହା ବି ହେଲେ ପକେଇ ଦେଇଥାନ୍ତା କମ ରେଟ୍ ହେଇଥିଲା।
ଏଗୁଡ଼ାକୁ ଘରେ ହେଇଥାନ୍ତା।
ସେ ଯୋଉଟା ଯିବାର ଥିବ ଯିବ ସେଠୁ କେହି
ପାଣି ମାଟି ଏଠି।
ଏତେବେଳେ ଖେର କଟା ହନ୍ତାଣି।
ପାଣି ଟିକେ ଗ୍ଲାସ ଆଣେ।
ଆଉ ଥରେ ଦେଖଲ।
ଆରେ ଏଇ ପାଟ ଚାରି କରିଦବ ବସେଇ ମାଛ ତିନି ଚାରିଟା।
ହବି। ଆଉ ଥରେ ତ ନାଇଁ ନାଇଁ, ମାଛ ଖୋଲିବ, ଜାଲଟା ତ ରହିଲା, ମାଛ ନେଇ ଜାଲ ଟାଟୁ ହେଇଯିବ।
ଜାଲ ସଫା ନେଇଗଲୁ।
ଆଉ ଥରେ ଖାଅ
ଓହ୍ଲେଇକି ପକେଇନି।
ସେଗୁଡ଼ା ନୁହଁ, ତୁ ପକଉନୁ।
5 ଟଙ୍କିଆ ଭାଗ ନା 10?
ଓହ୍ଲେଇକିରି ଆଉ କିଛି ପକାଉନି।
ଗୋଟେ ଗୋଟେ 7.5 କିଲୋ, 8 କିଲୋ ହବ।
7 ଟଙ୍କିଆ ଭାଗ।
ଖାଲି ଧନିଆ ପତ୍ର।
ଗୋଟେ ନବଗାଡ଼ିରେ ଗୋଟେ।
ସୁବିଧା ପକେଇବା।
ହଁ, ଲଙ୍କା ଗୁଣ୍ଡ ପକେଇବୁ, କଞ୍ଚା ଲଙ୍କା ଦୁଇଟା ଖଣ୍ଡେ ଆଣେ।
ଚାଇନା କହୁ, ଚାଇନା କହୁ, ଚାଇନା କହୁ, ଏଠିକି ମୁଁ ଚାଇନା କହୁ।
କଞ୍ଚା ଲଙ୍କା।
ଏଡିକି ଏଡିକି କାଟି।
ଭାଗ ହେଲା ନା 5 ଟଙ୍କା ଭାଗ।
ହଳଦୀ, ହଳଦୀ ପକେଇବା, ହଳଦୀ ପକେଇବା।
5 ଟଙ୍କା।
ହଳଦୀ ପଛରେ ପକେଇବୁ।
ପଇସା କେହି ନିଅନ୍ତି?
ସଇଲାଟି।
ଆଚ୍ଛା, ମାଛ କିନ୍ତୁ ଖାଇବ ମସ୍ତ ଲାଗିବ। ହଁ, ଖୋଲା ଖୋଲା ଛାଡ଼ିବ, ଗୋଟିଏ କଣ୍ଟା ଆଉ।
କାମ।
ରତ୍ନା ଆମ ବାପା ବାପା। ଖାଇଦବ।
ଲୁଚେଇକିରି ଥାନ୍ତା, ମୁଁ ଟିକେ ଦେଖେଇଥାନ୍ତେ ଆଉ ନା।
ତାକୁ ନା କେତେ ଏଇଟା ମୋ ସାନ ପୁଅ।
ବଙ୍କା ହେଇଗଲା ପୁରା।
ଆଉ ସେ କହିଲା, ଆଉ ଗୋଟେ କଥା କର, ମୋର ତ ଝିଅ ସେଇଠୁ ଅଣ୍ଡା ଦୋକାନୀ କିଏ ସେଠୁ ତାଙ୍କୁ କହିଲା, ସେଠୁ କହିଲା ହଉ ମାଛ ଅଣ୍ଡା ଦେବି ଭଲ ଅଛି। ସେଠୁ ମାନେ ଇଞ୍ଜେକ୍ସନ୍ କମିଲା, ସେ ଯୋଉ ଦେଲା ଗୋଳି ଗଣିକି, ସେ ତ ପାଠ ପଢ଼ିଲେ କଣ କରିବ ଗୋଡ଼ି ତମ ଦିନକୁ କେତେ ତମ ଦିନକୁ ଏତିକି ଇଞ୍ଜେକ୍ସନ୍ ଦିଆହବ, 9 7ଟା 7ଟା ଗୋଡ଼ି ଦେଲା, ତମ କେତେଟା କମିବ ମୋତେ କହିବ। ଦିନକୁ ଯୋଡ଼େ କମିଗଲା। ଆଉ ସେଇଠୁ ବାପା କହିଲା, କହିଲା ଏତିକି, କହିଲା ଆରେ।
ତୁ ନେଇ ଆସ ମୋର, ତୁ ନେଇ ତୁ ନେଇ ମୋର ଏଇଠି ଏଇଠି ନେ, ତୁ ହଁ ସେଇ ପୋଜିସନ୍, ହଁ ସେଇ ଲୁଚା, ସେଇ ପୋଜିସନ୍, ସେଇ ଲୁଚା, ସେଇ ପୋଜିସନ୍। ଠିକ୍ ଅଛି, ଛାଡ଼।
ସାଲଟା କାଟ, ସାଲଟା କାଟ।
ସେଇଟା ଦଉନ, ସେଇଥିରେ କାଟିବ।
କୋଉଟା?
ସେଇ ଆଳୁ କାଟି କାଟିଦିଅ ଆଗ, ଜୋରେ ଲାଗୁଛି, ତାପରେ କାଟ।
ନା, ସେଇଥିରେ ରଖୁନ ତ, ସେଇଥିରେ ରଖିଥା।
ମାଗୁର ହେଲା
ଆମେ ତ ମାଛ ଧରିଲେ ଗଲା।
ସେ ଶଳା ସଞ୍ଜଟା ଜଗିଯିବା ଶଳା। ନାଇଁ, କରିବନି ଯେ ସେ ଜଗି, ସେ କହୁଛି କାଳେ ମୋ ଦାୟିତ୍ୱ ମଟର, ତମେ ଯଦି ଟିକେ ପାଣି ହାତ ରକ୍ତ ଗୁଡ଼ା।
ଢୋକ ଢୋକ ନା।
ଆଜି ଓଳଚି ଓଡ଼ିବ ବାଣ୍ଡ କିଣୁଛି।
ଆଉ ତା ଗଲେ କମ୍ବିରି ଦୁନିଆ ପାଣୁ।
ତେଲ ଇଏ ହେଇଗଲା।
ଅଲଗା ରଖିଦେଇନି। କଣ ଲଙ୍କାଟା ଖାଇପାରୁନି ମୁଁ ତ ଆସ୍ତେ
ସବୁ ଯାକ ଲଙ୍କା ଦେଇଦେଲା। ଆଉ ମତେ କଣ କହୁଛୁ?
250 ଅଧ କିଲୋ ଖାଇବି, ଅଧ କିଲୋ।
ଚିକେନ ସଉଦା କରୁନି।
ଖାଇକି କଲ୍ କରୁଛି।
ରେଡି ହେଇଗଲା ଆମର, 7ଟା ହେଇଗଲା। ଜଣେ ସିଆଡ଼େ
ସେତିକି ଥାଉ, ତାପରେ ଦେବୁନି।
ସିଆଡ଼େ ଯାଉନି।
ଏକାଥରେ ଦିଟା ଗଲା ବସିବ ଆଉ। ତୁ ମୋ ଫଟୋ ନେଉଛି, ଭାତ କଣ ଫଟୋ ମୁଁ ଜାଣିପାରୁନି।
ଓରିଓ ମଟନ ଛାଡ଼ିଦିଅ, ପାଣି ଅଛି ସେଇଟା ଦଉଛନ୍ତି।
ତୁମେ ପାଣି ନିଗାଉନ।
ପାଣି।
ମୁଁ ଘାଣ୍ଟୁଥିଲି ଇଆଡ଼େ ମୋର।
ପାଣି ନିଗାଳୁନୁ, ପାଣି ନିଗାଳୁ ନା, ମୋର ଏତେ କହିବନି, ମୁଁ ବାଢ଼ି ଚାଲିବି।
ମୁଁ ଏଥିରେ ଖାଇବିନି।
ଲିଚୁର କୋଉଟା ସେଇଟା ନା?
ସିଆଡ଼େ ଆଗ ଦେଇ ତାପରେ ଯାହା ବଳିବ ତା ପକେ ବାଢ଼ି।
ଲିଚୁର ସେଇଟା।
ଲିଚୁ କୋଉଟା ଦଉଛ?
ତାର ସେଇଟା ତୋ ପାଖରେ।
ସେଠି ହବନି, ଜାକି ଜୁକି ହବନି।
ହଁ, ଆମେ କରୁଛୁ, ତୁ ବ୍ୟସ୍ତ ହନା।
ଖାଇସାର, ଖାଇସାର, ନେବି, ଖାଇସାର ନେବି, ଦିଅନି।
ଆମର 3 6 7 ନା?
ଖାଇହବନି, ଜାଣିବନି।
7ଟା 3 4 5 6 7, ହଁ ଠିକ ଅଛି। ମଝିରେ ରଖିଦିଅ, ରହୁଛି, ଉଠିକି ଦେଇଦେବ।
ଯିଏ ଖାଇବ ଆଣିବନି।
ହଁ, ନିତା ଟିକେ ଜୋରସେ ଦେଇଦେବା। ଏଇଟା ଟୁଲୁ ବି ଖାଇବ ଯେ।
ଟିକେ ଗରମ ମସଲା ଟିକେ ଆସିଥାନ୍ତା।
ହଁ, ହଉ ଚାଲିବ, ସେ ବଢ଼ିଆ ଅଛି, ତଥାପି ବଢ଼ିଆ ଅଛି ତ ଚିକେନ।
ପାଣି ବୋତଲ ଦେଇଦିଅ ସମସ୍ତଙ୍କର।
ଛୋଡ଼ି କିଏ
କଣ? ଆଉ ଟିକେ ଝୋଳ କମେଇଥିଲେ ଭଲ ହେଇଥାନ୍ତା।
ଆଉ ତମ ଭାଇକି ଦେଇଦିଅ, ଆଉ ଗୋଟେ କାଳୁ ଦେଇଦିଅ।
ଦେଇଦେବି।
ଏକାଥରେ ଦେଇକି ଯିବୁ ନା ଆଉ। ଚିକେନଟା ଏକାଥରେ ଦେଇକି ଯା, ସେ ଥୋଡ଼ା ଖାଇବ ନା ଆଉ। ଚିକେନ ଆଳୁ ଫାଳୁ ଏକାଥରେ ଦେଇକି ଯା।
ଗୋଟାକ ବିଲେଇତି ବାଇଗଣ।
କଣ?
ବିଲାତି ବାଇଗଣ।
ଖାଇବ ନା ଆଉ କଣ କରୁଥିଲୁ?
ଚିକେନ ଆଳୁ ଏକାଥରେ ଦେଇଗଲେ ହଁ ଲୋକଟା ଖାଇବ, ଯାହା କରିବ।
ପିଲା ହେଇଥାନ୍ତା।
ନାଇଁ, ଆମର ଷଣ୍ଢଟା।
ଝୋଳ ଦଉନ।
ଯା ହେଲା ହେଲା ଏକାଥରେ, ତାପରେ ଆଉଥରେ ଆଉଥରେ ଆସିବି।
ଝୋଳ ଟିକେ ଦେଇଦିଅ। ଲିଚୁ ଗୋଟେ ବହୁତ ଦେଇଦିଅ, ମୁଁ ଦେଇଦେଉଛି ଲିଚୁ ମାରି ଯାଉଛି, ତାର ଅଧିକ ଅଛି କଟିଗଲା ତ।
ମା ଆଜ୍ଞା କଣ ସାଲୁଟରେ ଖାଇସାରିଲେଣି, ତାକୁ ଆଗ ଦିଅ। କାହିଁ ଦରିଦ୍ର ଭଳିଆ ହଉଛ ମା ଆଗିଏ?
ଭଲ ଲାଗୁଛି ନା?
ଝିଅ ବିଆ ଖାଇଦବୁ, ବିଆ ଖାଇଦବୁ।
ଇଆଡ଼ୁ ଆଉ।
ମୁଁ କହିବି।
ଗାଡ଼ ଡୁଙ୍କିଟା ଆଣିଥାନ୍ତ ନା। ଏଇଟା ସବୁଠୁ ଭଲ ଗାଡ଼ଟା କହିଲ।
ଯା ଭାଇ, ତାପରେ ଆଉଥରେ ଦିଅ।
ହଁ।
ହେଲା, ଯା ଭାଇ, ହେଲା।
ଆମେ ଖାଇବା ଆଉ।
ପିଣ୍ଟୁ ବାବୁ।
ଦେଖିଦିଅ, ପୁରା ଧରିବେନି।
ଇଏ କର, ଇଏ କର।
ପାଟିରେ।
ଝୋଳଟା ଦଉଛି।
ହ୍ୟାଲୋ, ଏମିତି କହୁନୁ, କହିବୁ ନା ଭଲ ଲାଗୁଛି ବୋଲି।
କଣ? ଛୁଆ କିଛି କରୁଛି, ଛୁଆ କିଛି
ନିତାଇ, ନିତାଇ।
ବୁଝି।
ବଢିଆ ହେଇଛି। ଟପ୍, ଭଲ ଲାଗୁଛି।
Ready ready.
ଲୁଣ ଟିକେ ଦେଇଥାନ୍ତ।
କୋଉ ନାଇଁ।
ମତେ ଟିକେ ଲୁଣ ଦେଇଥାନ୍ତ।
ଏଇଠି ଅଛି। ଏଥର ଲଙ୍କା ନାହିଁ ନା? ସେ ପାଚେରୀରେ ଯୋଉ ଦିଟା ଥିଲା।
ନେଇ ଆଇଲା ବା। ସବୁ ଆଣିକି ଚକଟି ସବୁ ମାନେ ଗୋଟାଏ ରହିନି।
ଆମେ ଆହୁରି ଖାଇବୁ।
କମଳା ପକଟେ ପୁରେଇ
ଗୋଟାଏ।
କପଟେ ପୁରେଇ ବାହାରିଲା।